ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଯେଉଁ ବର୍ତ୍ତମାନ ଆଇଆର୍ ଇଭେଣ୍ଟ ଚାଲିଛି, ତ ବହୁତ ପିଲା ଦେଖନ୍ତୁ କେମିତି କଟୁଛନ୍ତି। କାହିଁକିନା ମୁଁ ପୂର୍ବରୁ ବି କହିଥିଲି ଯେ ଆପଣମାନଙ୍କୁ ଏତେ ସହଜ ହେବନି। ଆପଣଙ୍କର ଯେଉଁ 4.5 ଫୁଟ ହାଇ ଜମ୍ପ ଅଛି, ଆପଣଙ୍କର 4 ଫୁଟ ନାହିଁ, ଆପଣଙ୍କର ଡାଇରେକ୍ଟ 4.5 ଫୁଟ ଆପଣଙ୍କୁ ତିନିଟା ଚାନ୍ସ ମାରିବାକୁ ପଡ଼ିବ। ତ ଆପଣ ଯେଉଁ ଖାମଖିଆଲ ନେଇକି ମାନେ ଯେଉଁ ନେଲେ, ତ ଆପଣମାନେ ବର୍ତ୍ତମାନ ତା'ର ଭୋଗିଲେ, ମାନେ ପରିଣାମଟା ଭୋଗିବାକୁ ପଡ଼ିଲା। କାହିଁକିନା ଆପଣଙ୍କ ଯେଉଁ ଭାବୁଥିଲେ କି ହଁ, ତ ସାର୍ ଏମିତି କହୁଥିଲେ କି ଭାଇ ଏମିତି କହୁଥିଲେ, ଫାୟାର ମାନେ ସବୁ କ୍ୱାଲିଫାଇ କରିଗଲେ। ତ ମୁଁ ପୂର୍ବରୁ ବି କହିଛି ଭାଇ, ଫାୟାର ମାନେ 4 ଫୁଟ ଥିଲା, ସେଥିପାଇଁ ଆପଣ 8 ଦିନ, 10 ଦିନ କି 15 ଦିନ ପ୍ରାକ୍ଟିସ୍ କଲ, ହେଇଗଲା। କିନ୍ତୁ 4.5 ଫୁଟ ଏତେ ସହଜରେ ହେବନି। କାହିଁକିନା ଯେତେବେଳେ ଫିଜିକାଲ୍ ଥିଲା, ସେତେବେଳେ ବି ବହୁତ ପିଲା କଟୁଥିଲେ। ମାନେ ଫିଜିକାଲ୍ ରେଗୁଲାର ପ୍ରାକ୍ଟିସ୍ କରିକି ବହୁତ ପିଲା 4.5 ଫୁଟ ମାରିପାରୁନଥିଲେ। ତ ଆପଣମାନେ ଯେହେତୁ ପଢ଼ା ପିଲା, ଆପଣଙ୍କ ଫିଜିକାଲ୍ ଟୋଟାଲ୍ କରୁନାହାନ୍ତି, ତ ଆପଣଙ୍କର ଯେତେବେଳେ ମାନେ ମେରିଟ୍ ଲିଷ୍ଟ ଆସିଯାଉଛି, 7 ଜଣ ପିଲା ଭିତରେ ଆସୁଛନ୍ତି, ତାପରେ ଯାଇ ପ୍ରାକ୍ଟିସ୍ କରୁଛନ୍ତି। ତ ତାପରେ ବି ପିଲାମାନେ ପ୍ରାକ୍ଟିସ୍ କରୁନାହାନ୍ତି। ଯେଉଁମାନେ ଯେତେବେଳେ ମାନେ ଫିଜିକାଲ୍ ଡେଟ୍ ଡିକ୍ଲେୟାର ହେଲା, 7 ଦିନ 10 ଦିନ ରହିଲା, ସେତେବେଳେ ପିଲା ପୁଣି ପ୍ରାକ୍ଟିସ୍ ମାନେ ଷ୍ଟାର୍ଟ କରିଲେ। ତ କେମିତି ହେବ ଆପଣଙ୍କର? ତ ଆପଣମାନେ ବହୁତ ପିଲା ଦେଖନ୍ତୁ, ବହୁତ ପୁରା ଖାମଖିଆଲ ନେଇଗଲେ। ତ ବହୁତ ଜାଗାରେ ପୋଷ୍ଟ ଭ୍ୟାକେନ୍ସି ପଡ଼ିବ ଦେଖିବେ, ଆଉ କିଛି ଜାଗାରେ ଫିଲ୍ଅପ୍ ହେଇପାରେ, କିନ୍ତୁ ପ୍ରାୟ ଜାଗା ଦେଖିବେ ଆପଣ ଭ୍ୟାକେନ୍ସି ଯାହାହେଲେ ବି ରହିବ ପୋଷ୍ଟ। ତ ଆପଣମାନେ ଏତେ ସୁଯୋଗ ଥିଲା, କିନ୍ତୁ ବହୁତ ପିଲା ହାତଛଡ଼ା କରିଦେଲେ। କାହିଁକିନା ଯେଉଁ ପିଲାଙ୍କର ମନେକର ଜମ୍ପ ଖାଲି ହାଇ ଜମ୍ପ ମାରିବେ, ହାଇ ଜମ୍ପ ମାରିବେ, ଦେଖିଲା ଯେଉଁମାନଙ୍କର ହାଇ ଜମ୍ପ ହେଇଗଲା, ସେମାନେ ରନିଂ ବି ଧ୍ୟାନ ଦେଲେନି। ସେମାନେ ରନିଂ ବି ଖାମଖିଆଲ ନେଲେ ଯେ ହଁ, 6 ମିନିଟ୍ ତ ଆମେ ରନିଂ କରିଦେବୁ। ଆଉ ଭାଇ, 6 ମିନିଟ୍ଟା ଏତେ ସହଜ ନୁହେଁ। ଯେଉଁ ନିଜେ ଇଣ୍ଟରଭ୍ୟୁ ଦେଲେ ଆପଣ ଜାଣିପାରିଲେ। ତ କହିଲେ ତ ଆପଣମାନେ ମାନେ ଗପ ଶୁଣିଲା ଲାଗୁଥିଲା, ଆପଣମାନେ ପୁରା ଟୋଟାଲ୍ ଖାମଖିଆଲ ନେଇଗଲେ।
ରେଡ଼ି।
କାରଣ ମଣିଷ ଗୋଟେ ଗୋଟେ ଦେଖନ୍ତୁ, ଚାନ୍ସ ଭାଇ ଗୋଟେ ଥର ମିସ୍ କଲା ପରେ ନେକ୍ସଟ ଚାନ୍ସ ଆସିବ କି ନ ଆସିବ, ସେଇଟା କିଏ ଦେଖିଛି ହେଲା କି? କି ସେତେବେଳକୁ ଆପଣଙ୍କ ଦେହ ଭଲ ଥିବ ନଥିବ, ଆପଣଙ୍କ ଘର ପରିସ୍ଥିତି କ'ଣ ଭଲ ଥିବ ନଥିବ, କିଛି ଭାଇ କହିହେବନି ହେଲା କି? ଯେଉଁ ସୁଯୋଗଟା ଆସୁଛି, ସେଇଟାକୁ କେମିତି ହାତଛଡ଼ା କରିବେନି। ନାଇଁ ଖାମଖିଆଲି କରିବେ, ହଁ ଏଇଟା ଗଲା, ମୁଁ ନେକ୍ସଟ ଦେବି। ଭାଇ, ନେକ୍ସଟ ଗଭର୍ଣ୍ଣମେଣ୍ଟ କଥା, ଏବେ ବାହାରୁଛି ପୁଣି ବାହାରିବନି, 3-4 ବର୍ଷ ଗ୍ୟାପ୍ ହେଇଯିବ ପୁଣି, ଯେମିତି ଗ୍ୟାପ୍ ହେଇଥିଲା। ତ ଆପଣଙ୍କର ଏଜ୍ ସରିଯିବ। ଯେମିତି ବର୍ତ୍ତମାନ ଯେମିତି ଓଭର ଏଜ୍ ପିଲା ବାଡ଼େଇ ପିଟି ହେଉଛନ୍ତି, ତାଙ୍କର କେସ୍ ବର୍ତ୍ତମାନ ଫାଇନାଲ୍ ହେଇପାରୁନି, ତ ସେମାନେ ଚାନ୍ସ ହିଁ ପାଇପାରୁନାହାନ୍ତି। ତ ତାଙ୍କର କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କୁ ଚାନ୍ସ ଦେବା କଥା। ତ ସେମିତି ଆପଣମାନେ ଚେଷ୍ଟା କରନ୍ତୁ ଭାଇ, ଯେଉଁମାନଙ୍କର ଫିଜିକାଲ୍ ତ ବର୍ତ୍ତମାନ ଆଗ ରିଟର୍ନ ହେଇଗଲା, ଫିଜିକାଲ୍ ଯେଉଁମାନଙ୍କର ହେଉନାହିଁ, ତ ଏବେଠାରୁ ଟ୍ରାଏ କରନ୍ତୁ।
ରେଡ଼ି।
ନାହିଁ ଯେ ପୁଣି ସେଇ ଅବସ୍ଥା ହେଇଯିବ, ପୁଣି ରିଟର୍ନ କ୍ୱାଲିଫାଇ କରିବେ, ପୁଣି ଆସିକି ସେଇ ଫିଜିକାଲରେ କଟିବେ। ତ ସେମିତି କରନ୍ତୁନି ଭାଇ। ଯଦି ଆସିଲେ, ତ ମୁଁ ପୂର୍ବରୁ ବି କହିଛି, ଦେଖନ୍ତୁ ଯେତିକି ପିଲା ମାନେ ଆସୁନାହାନ୍ତି, ସେମାନଙ୍କ ହାଇଟ୍ ହେଉନି, ଦୟାକରି ସେମାନେ ପକାଅନି ଭାଇ। ଯେଉଁମାନେ ହାଇଟ୍ ଫାଇଟ୍ ହେଉନି ପକାଅନି। ଆଉ ଯେଉଁମାନଙ୍କର ଇଭେଣ୍ଟ ହେଉନି, ଚେଷ୍ଟା କର ହେଲା କି, ଚେଷ୍ଟା କର ହେଲା କି, ଚେଷ୍ଟା କର। ନାହିଁ ଯେ ମାନେ ଫିଜିକାଲର ନାଇଁ, ଯେଉଁ ରିଟର୍ନ ଆସିଲା ପରେ ପ୍ରାକ୍ଟିସ୍ କରିବ, ସେମିତି ନାହିଁ। ତ ଯେଉଁ ଭୁଲ କଲ ଜାଣିଲ, ତ ଏବେଠାରୁ ପ୍ରାକ୍ଟିସ୍ କର ଯଦି ଏ ଲାଇନ୍ ଆସିବାର ଇଚ୍ଛା ଅଛି।
ରେଡ଼ି।
ସକାଳ ବେଳଟା ଆପଣ ସମୟ ଦିଅନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦିଅନ୍ତୁ ଫିଜିକାଲକୁ ଭାଇ, ଚାକିରି ନିଶ୍ଚିନ୍ତ ହେବ। କାହିଁକିନା ଆଜିକାଲି ଭାଇ ଗଭର୍ଣ୍ଣମେଣ୍ଟ ଚାକିରି ନିହାତି ଦରକାର ସମସ୍ତଙ୍କର। ତ ଯେଉଁ ପିଲା ବି ଆସୁଛନ୍ତି ଏ ଲାଇନ୍କି, ସମସ୍ତଙ୍କ ପରିସ୍ଥିତି ସେମିତି, ଘର ପରିସ୍ଥିତି ସେମିତି ବୋଲି ସମସ୍ତେ ଆସୁଛନ୍ତି। ନାଇଁ ଯେ କେହି ହାଇ ଫାଇ ଲୋକ, ଯେଉଁ ଯାହାର ଘର, ସିଏ ଏତେ ଆସିବେନି। ତ ସମସ୍ତଙ୍କର ଭାଇ ମଧ୍ୟବିତ୍ତ ପରିବାର ଲୋକ, ଆଉ ସମସ୍ତେ ଭାଇ ବହୁତ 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 ଗରିବ ପିଲା ଅଛନ୍ତି। ମାନେ ସେମାନଙ୍କର କଥା ଶୁଣିଲେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ସେମାନେ ବି ନିଜେ ଟ୍ୟୁସନ୍ କଲେ ତାଙ୍କ ଘର ଚଳୁଛି, ଏମିତି ବି ପିଲା ଅଛନ୍ତି। ତ ବହୁତ ମାନେ ଗରିବ ଘର ପିଲା ଅଛନ୍ତି। ତ ସମସ୍ତେ ଚେଷ୍ଟା କରନ୍ତୁ ଭାଇ, ଯିଏ ବି ପରିଶ୍ରମ ଠିକ୍ସେ କରିବ, ଆଉ ତୁମର ଯଦି ତୁମ ପରିଶ୍ରମ ଠିକ୍ କରିବ, ତୁମ ଭାଗ୍ୟ ସାଥ ନିହାତି ଦେବ ହେଲା କି। ପରିଶ୍ରମ ଆଉ ତୁମ ଭାଗ୍ୟ ଯେତେବେଳେ ତୁମ ଏକାଠି ହେଇଯିବ, ତୁମ ଚାକିରିଟା ନିଶ୍ଚିନ୍ତ ହେବ, କେହି ଅଟକେଇ ପାରିବେନି। କିନ୍ତୁ ତୁମ ସେଇ ସକ୍ସେସଟା ପାଇବାକୁ ହେଲେ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ ହେଲା। ଯଦି ଆପଣ ସେତିକି ପରିଶ୍ରମ କରିବେ, ଆପଣଙ୍କୁ ଭଗବାନ ନିହାତି ତୁମର ସାଥ ଦେବେ ଆଉ ଚାକିରିଟା ନିହାତି ହେବ। କାହିଁକିନା ଦେଖନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ତ ପୋଷ୍ଟ ଦେଖନ୍ତୁ କେତେ ମାନେ ଯେତେ ପିଲା ବି ଆପ୍ଲାଏ କରୁଛନ୍ତି, ପିଲା ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ କେତେ କମ୍ ରହୁଛି। ଫାୟାର ମାନେ ସେମିତି ହେଲା, 1000 ପୋଷ୍ଟକୁ ସେମିତି 1.5 ଲକ୍ଷ 2 ଲକ୍ଷ ପିଲା ପକେଇଲେ। ବର୍ତ୍ତମାନ ଆଇଆର୍ ବି ସେଇ 2080 ପୋଷ୍ଟ ବାହାରିଲାକୁ ପିଲା ଏଇଠି 2.5 ଲକ୍ଷ ପିଲା ପକେଇଲେଣି। ତ ପିଲା ତ ଯେତିକି ପୋଷ୍ଟ ସେତିକି ପାଇବେ ନା। କିନ୍ତୁ ଆପଣମାନେ ସେଇ ଅନୁସାରେ ଯେଉଁମାନେ ବି କ୍ୱାଲିଫାଇ କରୁଛନ୍ତି, ଯେଉଁମାନଙ୍କର ଭାଇ ଯେଉଁ କଥା ନାହିଁ କି ରାଜ କ'ଣ ସେଇଟା କଥାଟା ଅଛି ଗୋଟେ, ଯେଉଁ ରାଜଯୋଗ ସମସ୍ତଙ୍କ ଭାଗ୍ୟ ନଥାଏ ହେଲା କି? ଯେମିତି ଆଗରୁ ଯେମିତି ରାଜାଙ୍କ ଘରେ କାମ କରିବା ସମସ୍ତଙ୍କ ଭାଗ୍ୟରେ ଥାଏ କି? ତ ବର୍ତ୍ତମାନ ସିଚୁଏସନ୍ ସେଇଆ ହେଇଛି, ଗଭର୍ଣ୍ଣମେଣ୍ଟ ଚାକିରି ଭାଇ ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଆପଣ ଯଦି ପରିଶ୍ରମ କରିବେ ଠିକ୍ ସେ, ଯଦି ଗୋଟେ ଥର ୱାନ୍ସ ଚାକିରି ଆପଣ ପାଇଗଲେ, ଦେଖନ୍ତୁ ଆପଣଙ୍କର ପିଢ଼ି, ଆପଣଙ୍କର ସାତ ପିଢ଼ି କହିଲା ଭଳିଆ ଚେଞ୍ଜ ହେଇଯିବ। କାହିଁକିନା ଆପଣ ଚାକିରି ବର୍ତ୍ତମାନ ଯଦି କରିବେ, ତ ଆପଣଙ୍କର ଯେମିତି ଆପଣ ବାପା ମା ଯଦି ଚାଷବାସ କରୁଥିବେ, ଆପଣ ଯେମିତି ବି ପାଠ ପଢ଼ାପଢ଼ି କରିକି ଆପଣ ଚାକିରି ପାଇଁ ମାନେ ପ୍ରିପେୟାର ହେଉଛନ୍ତି, ଯଦି ଆପଣ ଚାକିରିଟେ କରିବେ, ଆପଣଙ୍କ ପୁଅ ଆଉ ଏଇଭଳିଆ ପରିସ୍ଥିତି ଦେଖିବାକୁ ପଡ଼ିବନି ହେଲା କି। ଆପଣ ନିହାତି ତାକୁ ଭଲ ପଢ଼େଇକି ଭଲ।
କରିବା ପାଇଁ ଚେଷ୍ଟା କରିବେ। ତ ସେଇଭଳି ତ ଯଦି ଚାକିରିଟା ହେଇଯାଉଛି, ତାହେଲେ ଆପଣଙ୍କର ମାନେ ମୂଳଦୁଆଟା ଷ୍ଟ୍ରଙ୍ଗ ହେଇଯିବ ନିହାତି, ହେଲା କି? ଆପଣ ଯେଉଁ ସିଚୁଏସନ୍ ଦେଇକି ଆସୁଛନ୍ତି, ଆପଣଙ୍କ ପିଲା ସେଇଟାକୁ ଦେଖିବେନି। ତ ଚେଷ୍ଟା କରନ୍ତୁ, ହେଲା କି? ସମୟ ଅଛି, ଆଉ ଯାହା ବି ପୋଷ୍ଟ ବାହାରିବ ଚେଷ୍ଟା କରନ୍ତୁ। ମାନେ କଟିଲା ପରେ ଆପଣ ଯଦି ସେଇ ଜୋସ୍ଟା ରଖିକି ଆପଣ ଯଦି ପ୍ରାକ୍ଟିସଟା କରିବେ, ତାହେଲେ ଆପଣଙ୍କର ହେବ। ନାହିଁ ପୁଣି ଭୁଲିଯିବେ, ଏଇଠି 8 ଦିନ 10 ଦିନ ମନ ଦୁଃଖ ହେବ, ଟିକେ ଜୋସ୍ରେ ପ୍ରାକ୍ଟିସ୍ କରିଦେବେ, ପୁଣି ଭୁଲିଯିବେ, ହଁ ଇଣ୍ଟରଭ୍ୟୁ ବାହାରିଲେ ଦେଖିବା ଆଉ କରିଦେବା ଏଥରକ ଆଉ। ତ ସେମିତି ହେଲେ ହେବନି, ହେଲା କି? ଯଦି ଏ ଲାଇନ୍ ଆସିଲେ ଯାହା ମାଗୁଛି ଆପଣ ସେଇ ଅନୁସାରେ ଯଦି ଏବେଠାରୁ ବି ଟିକେ ଟିକେ ଦୌଡ଼ିବେ, ଜମ୍ପ ଯଦି ହାଇ ଜମ୍ପ ଆପଣଙ୍କର ସୁବିଧା ନାହିଁ କହୁଛନ୍ତି, ବହୁତ ପିଲା କହୁଛନ୍ତି ହାଇ ଜମ୍ପ ସୁବିଧା ନାହିଁ ମାରିବା ପାଇଁ। ଭାଇ, ଯଦି ହାଇ ଜମ୍ପ ତୁମର ମାରିବାକୁ ସୁବିଧା ନାହିଁ, ତ ମୁଁ ଯେଉଁ ହଡଲ୍ସ ରଖିଛି କେମିତି କରିବା ପାଇଁ, ହଡଲ୍ସ ଯଦି ଆପଣ ଆରାମସେ ବନେଇ ପାରିବେ, ଯେଉଁଠି ଆପଣଙ୍କ ଫିଲ୍ଡ ଦରକାର ନାହିଁ, ଘର ବାହାର ବେରେଣ୍ଡରେ ଆପଣ ବି କରିପାରିବେ, ହେଲା। ଜମ୍ପ ସେଗୁଡ଼ା କରୁଥାଅ, ଆଉ ମଝିରେ ମଝିରେ ଯାଇକି ହାଇ ଜମ୍ପ ଟିକେ ପ୍ରାକ୍ଟିସ୍ କରୁଥାଅ। ତାପରେ ଯାହା ବି ଆପଣଙ୍କର ବାହାରିବ, ଯେମିତି ଆପଣ ଚାକିରି କରିବେ, ଚାକିରିଟା ଗୋଟେ ମାନେ ଡିଫେନ୍ସ ଜବ୍ ଆପଣ ଯଦି 3 ମାସ କଣ୍ଟିନ୍ୟୁ ଗୋଟେ କରିବେ, ତାହେଲେ ଆପଣଙ୍କର କହି କହିକି ଯେକୌଣସି running, high jump, long jump ଯାହା ବି ଅଛି ଆପଣଙ୍କ ଡିଫେନ୍ସ ଜବ୍ରେ, ଆପଣ କହି କହିକି ବଜିବେ, ହେଲା କି? ସେମିତି ନାହିଁ ହେବନି ବୋଲି ନାହିଁ। ଯେଉଁମାନଙ୍କର ଫିଜିକାଲ୍ ପୁରା ୱିକ୍ ଅଛନ୍ତି, ସେମାନେ ବି ଯଦି କଣ୍ଟିନ୍ୟୁ 3 ମାସ କରିବେ, ତ ଆପଣଙ୍କୁ ଗ୍ୟାରେଣ୍ଟି ଆପଣ ଚାକିରି ବଜେଇବେ। ନାଇଁ ଯେ ଖାଲି ଆସିକି ଏମିତି ଖାଲି ମନ ଇଚ୍ଛା କରିବେ, ତ ସେମିତି ନାହିଁ। ସିଷ୍ଟମ୍ ଟିକେ କରିବାକୁ ପଡ଼ିବ, ଆଉ କଲେ ଆପଣଙ୍କର ଆରାମସେ ଚାକିରି ହେବ। ସେମିତି ହେବନି ବୋଲି ମାନେ ନାହିଁ। ତ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଯେଉଁମାନେ ଭାଇ କଟିଲ, କିଛି ମନ ଦୁଃଖ କରନି। ମନ ତ ଦୁଃଖ ହେବ, କିନ୍ତୁ ମନକୁ ମାନେ ବୁଝେଇକି ସେଇ ଅନୁସାରେ ଟିକେ ନିଜକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ ଆଉ ସେଇଭଳିଆ ପରିଶ୍ରମ କରନ୍ତୁ। ନେକ୍ସଟ ଟାର୍ଗେଟ୍ କରନ୍ତୁ, ନେକ୍ସଟ ଯାହା ବାହାରେ ମୁଁ ବଜେଇବି, ଚାକିରି କରିବି। ତ ସେଇ ଜୋସ୍ରେ ପୁରା ପ୍ରାକ୍ଟିସ୍ କରନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ତ ସମସ୍ତେ ସେମାନେ ଭଲସେ ପରିଶ୍ରମ କରନ୍ତୁ, ଚାକିରି କରି ନିଶ୍ଚିତ ସମସ୍ତଙ୍କର ହେବ। ରହୁଛି, ଜୟ ଜଗନ୍ନାଥ।